ଦିନର ବିଶେଷତ୍ୱ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିର ନାମ ନିର୍ଜଳା ଏକାଦଶୀ। ଏହି ଏକାଦଶୀର ନାଁରୁ ଜଣାପଡେ ଯେ ବ୍ରତଧାରୀ ନିଷ୍ଠାର ସହ ବିନା ଆହାରରେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ଏହି ବ୍ରତ ପାଳନ କରିବା ପାଇଁ ହେଲେ ଚାଉଳଜାତ ଖାଦ୍ୟ, ପାନ, ନିଶା ସେବନଠାରୁ ଦୂରରେ ରହିବାକୁ ହୁଏ। ବୃକ୍ଷ ଦେବତାଙ୍କୁ ପୂଜା କରିବା ସହ ଗଛରୁ ଡାଳପତ୍ର, ଫୁଲଫଳ ନ ତୋଳିବାକୁ ଶାସ୍ତ୍ରରେ ଉଲ୍ଲେଖ ଅଛି। ରାତିରେ ଦୀପ ଜାଳି ପ୍ରଭୁଙ୍କ ନାମ ଜପ କଲେ ପୁଣ୍ୟଫଳ ମିଳିଥାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣକୁ ଆଦରି ବ୍ରତ ପାଳିଲେ ମଣିଷର ମନସ୍କାମନା ପୂରଣ ହୋଇଥାଏ। ମନରେ ହିଂସା, କ୍ରୋଧ ନ ରଖି ମନକୁ ଶାନ୍ତ ସଂଯମ ରଖି ବ୍ରତ ପାଳିଲେ ଜୀବନ ଧନ୍ୟ ହୁଏ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ମିଳିଥାଏ ସୁଖ ଶାନ୍ତି। କାୟ, ମନ, ବାକ୍ୟରେ ଏକାଦଶୀ ବ୍ରତକୁ ପାଳନ କରି ଈଶ୍ୱରଙ୍କୁ ସମର୍ପଣ କଲେ ସମସ୍ତ ବିପଦ ଦୂର ହୋଇଥାଏ ବୋଲି ମୁନି ଋଷିମାନେ ପରାମର୍ଶ ଦେଇଛନ୍ତି। ଏପରିକି ଜଳପାନ ନ କରି ବ୍ରତ ପାଳିବାକୁ କୁହାଯାଇଛି। ଆମ ଓଡ଼ିଶାରେ ଆଜି ବ୍ରତଧାରୀମାନେ ଶ୍ରୀଜଗନ୍ନାଥ ଓ ନାରାୟଣଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରି ଏହି ଏକାଦଶୀ ବ୍ରତ ପାଳନ କରୁଛନ୍ତି।
ଆଜି ଦିନର ବିଶେଷତ୍ୱ।